ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଫାଷ୍ଟରେ ଦେଖନ୍ତୁ କି ରହିଛି ଆମର, ଯେମିତିକି ଏଇ ଟାଇପ୍ର ଆମର ସେଲୋ ଟେପ୍ ଏମିତି ସରିଗଲା ପରେ ତା'ର ତ ଏଠି ଅଛି, ଯଦି କି ଯେତେବେଳେ ବି ସରିଯାଏ, ଆମେ ତାକୁ କ'ଣ କରିବା ନା ଗୋଟିଏ କ୍ଲିପ୍କୁ ଏମିତି ନେଇଯିବା। ତାପରେ ଏମିତି ଦେଖନ୍ତୁ, ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆମେ ତାକୁ ରଖିନେବା, ଯାହାକି ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କର ହେଇଯିବ। ତ ତାପରେ କି ଆପଣ ବହୁତ ବଢ଼ିଆ ଭାବରେ ଆକୁ ତ ଦେଖିପାରିବେ। ଦେଖନ୍ତୁ, ଗୋଟେ ଏମିତି କ୍ଲିପ୍କୁ ଲଗେଇ ନେଇକି ଷ୍ଟାଣ୍ଡ ଟାଇପ୍ରେ ରଖିନେବା। ତ ମୋବାଇଲକୁ ଆପଣଙ୍କର ଯେଉଁ ଟାଇପ୍ରେ ବି ଆପଣ ରଖିବା ପାଇଁ ଚାହୁଁଥିବେ, ତ ସେମିତିରେ କି ଆପଣ ରଖିପାରିବେ। ଦେଖିବେ କେତେ ସୁନ୍ଦର ସେ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ବହୁତ ବଢ଼ିଆ ଭାବରେ ଆପଣ ଯେଉଁଠି ଚାହିଁବେ ସେଠି ସେମିତିରେ କି ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ମେଡ଼ିସିନରେ ତା'ର ଦେଖିବେ କି ତା'ର କିଛି ଡେଟ୍ ଆମକୁ ଯଦି କି ଦେଖିବାର ଅଛି, ଜାଣିବାର ଅଛି, ଯଦି କି ଜଣାପଡ଼ୁନାହିଁ, ତାହେଲେ କି ମୋବାଇଲରେ ଆମେ ତାକୁ ଟିକେ ପୁରା ଭଲ ଭାବରେ କି ଆମେ ତାକୁ ଉଠେଇ ନେବା। ତ ତାପରେ ଦେଖିବେ କି ଏତେ ବଢ଼ିଆ ସେ ତା'ର ପୁରା ଜୁମ୍ କରିକି ଆପଣ ଦେଖିବେ, ବଢ଼ିଆ ଭାବରେ ଆପଣଙ୍କର ଜାଣିହେବ। ତ ତାପରେ କି ରହିଛି ଆମର ଏଠି ଦେଖନ୍ତୁ, କୌଣସି ଏମିତି ଜିନିଷ ଯାହାକି ଆମେ ଖାଇବା ବନେଇକି ରଖିଥାଉ, ତା'ର ଢକ୍କନଟି ଏମିତି ରଖିଦେଲେ ଦେଖିବେ କି ତ ଏମିତି ଏପଟ ସେପଟ ବି ହେଇଯାଇଥାଏ। ଯଦି କି ଆମେ ଡାଇନିଂରେ ରଖିଥାଉ, ଦେଖିବେ କି ତ ହଲି ହୁଲା ଗଲା ପରେ ତ ଏମିତି ଦୁଇଟି ରବରକୁ ଆପଣ ଲଗେଇକି ରଖିନେବେ। ଦେଖିବେ କି ପୁରା ଆରାମସେ ରଖିପାରିବେ, ଯାହାକି କୌଣସି ବି ଆମର ଟେନସନ୍ ନାହିଁ। ତ ଆପଣ ଯେଉଁ ଜାଗାକୁ ବି ଏମିତି ଉଠେଇକି ଯଦି କି ନେଉନ୍ତି, ଯେଉଁ ସାଇଡ଼୍ରେ ବି ଏପଟ ସେପଟ ହେଲେ ବି ବିଲକୁଲ ହିଁ କୌଣସି ବି ଜିନିଷ ଏମିତି ପଡ଼ିବନି। ତ ପୁରା ସେ ଟାଇଟ୍ ହେଇକି କଭର୍ ହେଇକି ଆମର ଏମିତିକି ରହିଥିବ। ତ ଦୁଇଟି ସାଇଡ଼୍ରେ ଏମିତି ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ଯାହା ବି ଆପଣଙ୍କର ଜିନିଷ ସେଠି ରଖନ୍ତି, ପୁରା ଦେଖନ୍ତୁ ଟାଇଟ୍ ହେଇକି ରହିଯାଇଛି, ତ କିଛି ବି ଏପଟ ସେପଟ ହେବ ନାହିଁ। ତ ତାପରେ କି ରହିଛି ଆମର ନେକ୍ସଟ ଦେଖନ୍ତୁ, ଏଠି ଆମର ଚାର୍ଜରଟି ଯେତେବେଳେ ଆମେ ଚାର୍ଜ ବସେଇଥାଉ, ଦେଖିବେ କି ପ୍ରାୟ ଚାର୍ଜର ଗୁଡ଼ିକ ତା'ର କଟି ଯାଇଥାଏ ତା'ର ସେଠି ପ୍ଲଗ୍ ପାଖରେ କି। ତ ଏମିତି ଦେଖନ୍ତୁ, ଯେଉଁଠିକି ମୁଁ ଫାଷ୍ଟ କି ଆମର ସ୍ପ୍ରିଙ୍ଗ ଟାଇପ୍ରେ ରହିଛି, ତ ଫାଷ୍ଟ ପାଖରେ କଟିରେ ମୁଁ ଲଗେଇଛି। ଆଉ ଏଠି ପିନ୍ଟି ଯାହାକି ରହିଛି ସେଠି ମୁଁ ଲଗେଇନି। ଏଠି ରବରଟିକୁ ଆପଣଙ୍କୁ ଲଗେଇକି ଦେଖାଉଛି, ଯାହାକି ଏମିତି ରବରଟିକୁ ଦୁଇଟି ରବର, ଦୁଇଟି ହେଉ ତିନୋଟି ହେଉ, ରବରଟିକୁ ଲଗେଇ ନେବେ, ସ୍ପ୍ରିଙ୍ଗ ଟାଇପ୍ରେ ସେ ରହିବ, ଯାହାକି ଆମର ଜମା ବି ଚାର୍ଜରଟି ଶୀଘ୍ର ଏମିତିକି ତା'ର କଟିଯାଏ। ଦେଖିବେ କି ଜମା ବି ନଷ୍ଟ ହେବନି ଶୀଘ୍ର ଚାର୍ଜରଟି। ଆପଣ ଯେତେବେଳେ ବି ଚାର୍ଜ ବସାଉଛନ୍ତି ମୋବାଇଲଟିକୁ, ଏମିତି ରବରଟିକୁ ଲଗେଇ ନେବେ, କାହିଁକିନା ସେ ବଙ୍କେଲା ଟାଇପ୍ରେ ହେଇଯାଏ, ତ ସେ ଜାଗାରେ ହିଁ କଟିଯାଏ, ତ ଶୀଘ୍ର ଆମର ନଷ୍ଟ ହେଇଯାଏ ଚାର୍ଜର ଗୁଡ଼ିକ। ତ ଏଇ ଟାଇପ୍ରେ ଆପଣ ଚାର୍ଜରକୁ ରଖିପାରିବେ, ଯାହାକି ଆପଣଙ୍କର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତ ଚାଲିଯିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଯାହା ବି ଜୁଏଲାରୀ ଆମେ ଦେଖନ୍ତୁ ମଇଳା ଯେତେବେଳେ କି ହେଇଯାଇଥାଏ, ଆମେ ତାକୁ ସଫା କରିଥାଉ। ତ କିଛି ବି ଦରକାର ନାହିଁ, ଖାଲି ଆମେ କଲଗେଟ୍କୁ ନେଇଯିବା। ତ ଆମର ସବୁ ଜୁଏଲାରୀ ଯାହା ବି ସବୁ ରହିଛି, ତ ଦେଖିବେ ଏମିତିରେ କି ଆମେ କଲଗେଟ୍କୁ ଦେଇକି ସଫା କରିନେବା, ସେ ଏତେ ବଢ଼ିଆ ଭାବରେ ସଫା ହେଇଯିବ। ତ ଘରେ ଆପଣ ପୁରା ନୂଆ ଭଳି ଏମିତି କରିପାରିବେ। ତାକୁ ଏମିତି ସଫା କରିନେଇକି ଧୋଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସଫା ଦେଖାଗଲା ଆଉ ବହୁତ ହି ବଢ଼ିଆ ସେ ପୁରା ନୂଆ ଭଳି ଆମର ହେଇଗଲା। ତ ଖାଲି କଲଗେଟ୍କୁ ଆମେ ଦେଇକି ତ ସବୁ ସଫା କରିନେବା, ଦେଖିବେ ବହୁତ ବଢ଼ିଆ ସେ ସଫା ହେଇଯିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଏଠି ସେଫ୍ଟି ପିନ୍ଟି ଯେତେବେଳେ ବି ଆମେ ବହୁତ ସାରା ନେଇ ଆସିଥାଉ, ତ ଆମେ ରଖିଦେଇଥାଉ ନା, ତ ପିନ୍ଟି ଯେତେବେଳେ ବି ଦରକାର ଆମେ ଗୋଟେ ଗୋଟେ ୟୁଜ୍ କରିଥାଉ, ନହେଲେ କି ରଖିଦେଲେ ସେଗୁଡ଼ିକ କ'ଣ ହେବ ନା ପୁରା ଜଙ୍ଗ ଲାଗିଯାଇଥାଏ। ନୂଆ ପିନ୍ଟି ଦେଖିବେ କି ବହୁତ ସାରା ଏମିତି ତ ମୋ ସହିତ ବହୁତ ଟାଇମ୍ ହେଇଛି, କାହିଁକିନା ଯେତେବେଳେ ମୁଁ ରଖିଦେଇଥିବି ଆଣିକି, ଦେଖିବେ କି ସେଗୁଡ଼ିକ ପରେ କାଢ଼ିଲା ବେଳେ ସେ ପୁରା ଜଙ୍ଗ ଲାଗିଯାଇଥିବ, ପୁଣି ନୂଆ ଆଣିକି ମୋତେ ରଖିବା ପାଇଁ ପଡ଼େ। ତ ଏମିତିକି ବହୁତ ସାରା ଯେତେବେଳେ ନେଇ ଆସିଥାଉ, ତ ଏମିତି ତାକୁ ଗୋଟେ ଜାଗାରେ ତାକୁ ପାଉଡ଼ରକୁ ପୁରା ତା ଦେହରେ ପୁରା ଭଲ ଭାବରେ ଯେମିତିକି ଲଗେଇ ନେବେ, ବିଲକୁଲ ହିଁ ଆଉ ଜଙ୍ଗ ଲାଗିବନି, ତ ସେମିତିରେ ହିଁ ନୂଆ ଟାଇପ୍ରେ ରହିଥିବ। ତ ଦେଖନ୍ତୁ, ଏଠି ଆମର ଲାଇଟ୍ ଏଲିଡି ବଲ୍ବଟି ଯେତେବେଳେ ବି ଦେଖିବେ କି ପୁରା ତା'ର ମଇଳା ହେଇଯାଇଥାଏ, ତ ଲାଗିକି ରହିଥାଏ ଉପରେ, କିନ୍ତୁ ଆମେ ତ ତାକୁ ଧ୍ୟାନ ଦେଇନଥାଉ ତାକୁ ସଫା କରିବା ପାଇଁ। ତ ଆମେ ଏମିତିରେ ତ ଲାଗିକି ରହିଥାଉ, ତାକୁ କେତେବେଳେ ବି ଆମେ ଯଦି ଟାଇମ୍ ମିଳେ ତ ସଫା କରିଥାଉ। କିନ୍ତୁ ଆପଣଙ୍କର ଦେଖିବେ କି କେତେ ସାରା ଏମିତି ମଇଳା ସବୁ ଲାଗିଯାଇଛି। ଆପଣଙ୍କର କ'ଣ କରିବା ନା ଏଠି ତେଲକୁ ଦେଇଦେବା, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ତ ଏମିତି ଲଗେଇ ନେଇକି ତାକୁ ପୁରାପୁରି ଘଷି ନେବା, ସିଏ ପୁରା ବଢ଼ିଆ ସେ ସଫା ହେଇଯିବ। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା ତ ଆମେ ତ ପାଣି କି କିଛି ବି ଦେଇପାରିବାନି ଲାଇଟ୍ରେ, ତ ଆମେ କ'ଣ କରିବା, ଏବେ ଆମେ ଗୋଟେ କପଡ଼ାରେ ତାକୁ ଆମେ ପୋଛି ନେବା ଭଲ ଭାବରେ କି।
ତ ପୋଛି ନେଇ ସାରିଲା ପରେ ଦେଖିବେ କି ପୁରା ସୁନ୍ଦର ଭାବରେ ସେ ସଫା ହେଇଯିବ। ପୁରା ଯାହା ବି ଲାଗିଥିବ, ଏତେ ସୁନ୍ଦର ସେ ଟିକେ ଲଗେଇ ନେଇ ସାରିଲା ପରେ ତ ତାକୁ ଯଦି କି ଆମେ ପାଣିରେ ସଫା କରିଥାଉ, ତ କାଳେ ଯଦି ସାଇଡ଼୍ରେ ଏମିତି ତା'ର ଲାଗିଯିବ, ଉପର ପାଖରେ ଯାହାକି ରହିଛି, ତ ସେଠି ଯଦି ପାଣିଟେ ଲାଗିଯିବ ତ ଖରାପ ହେଇଯିବ ଲାଇଟ୍ଟି। ତ ଆମେ ଏମିତିରେ କି ତାକୁ ସଫା କରିନେବା, ସେ ସୁନ୍ଦର ଭାବରେ ସଫା ହେଇଯିବ। ତ ଏମିତି ଟାଇପ୍ରେ ଆପଣ ଲାଇଟ୍କୁ ସଫା କରିପାରିବେ। ତ ଦେଖନ୍ତୁ, କେତେ ଭଲ ଭାବରେ ପୁରା ଆମର ସଫା ହେଇଗଲା, ଯାହାକି ବିଲକୁଲ ହିଁ ଜଣାପଡ଼ୁନାହିଁ କେତେ ପୂର୍ବରୁ ଯେ ଆମର ସଫା ପୂର୍ବରୁ ଦେଖା ହେଉଥିଲା। ତ ତାପରେ ଦେଖନ୍ତୁ, ଯେଉଁ ଜାଗାରେ ଆମର ଏଠି ଲାଇଟ୍ଟା ଆମେ ଲଗେଇଥାଉ, ସେ ଜାଗାରେ ଦେଖିବେ କି ବହୁତ ସାରା କାର୍ବନ ପୁରା ଜମି ଯାଇଥାଏ। ତାକୁ ଜମା ବି କାର୍ବନ ଗୁଡ଼ିକ ଜମିବନି। ଜଳିଲେ କ'ଣ ହେବ ନା, ଏମିତି ଲଗେଇକି ଜଳିଲେ ଲାଇଟ୍ ଗୁଡ଼ିକ ଦବଦବ ଟାଇପ୍ରେ ହେଇଥାଏ, ତ ଶୀଘ୍ର କଟିଯାଏ। ଏମିତି ନଡ଼ିଆ ତେଲକୁ ଆମେ ଏମିତି ଲଗେଇ ନେଇକି ତାକୁ ଗୋଟେ କପଡ଼ାରେ ହାଲକାରେ ପୋଛି ନେବା, ଯେମିତିକି ହାଲକା ହାଲକା ଲାଗିଥିବ, ଯାହାକି ଆମର ଶୀଘ୍ର ଜମା କାର୍ବନ ହେବ ନାହିଁ ଆଉ ଲାଇଟ୍ଟି ଖରାପ ବି ହେବ ନାହିଁ। ତ ତାପରେ ରହିଛି ଆମର, ଦେଖନ୍ତୁ, ଯେକୌଣସି ବି ଜୁଏଲାରୀକୁ ଆମେ ଲଗେଇଥାଉ, ତ ଜୁଏଲାରୀ ଆମେ ଲଗେଇଲା ପରେ ଆମର ଯେକୌଣସି ବି ଜିନିଷ ଆମେ ଏମିତି ଲଗାଉ, ଚେନ୍ ଗୁଡ଼ିକ ତ ହେଉ କି କିଛି ଡିଜାଇନ୍ ବାଲା ହେଉ, ତ ଏମିତି ଆମର ଯେତେବେଳେ ବି ଆମେ ଲଗେଇଥାଉ, ଦେଖିବେ କି ଡ୍ରେସ୍ ହେଉ, ଶାଢ଼ୀ ହେଉ, ତ ଯେଉଁଥିରେ ବି ଆମେ ତାକୁ ପିନ୍ଧିଥାଉ, ୟୁଜ୍ କରିଥାଉ, ତ ଆମେ ଗୋଟେ ଜାଗାରେ ସେ ସେଟ୍ ହେଇକି ଏମିତିରେ କି ବିଲକୁଲ ହିଁ ରହିନଥାଏ। ସେ ଏମିତି ସାଇଡ଼୍ ହେଇକି ପଛ ସାଇଡ଼୍କୁ ଚାଲି ଯାଇଥାଏ, ତ ଏପଟ ସେପଟ ହେଇଯାଇଥାଏ, ଗୋଟେ ଜାଗାରେ ଠିକ୍ସେ ହିଁ ରହିନଥାଏ। ଆମେ ତାକୁ କ'ଣ କରିବା ନା, ଯାହାକି ଆମର ଡବଲ୍ ଟେପ୍କୁ ନେଇଯିବା, ଯାହାକି ଯେମିତି ଟାଇପ୍ରେ ଆପଣଙ୍କର ହେଇଥିବ, ତ ସେଇ ଟାଇପ୍ରେ ଛୋଟଟେ ନେବେ। ଯଦି କି ବଡ଼ ଆମର ତା'ର ଲକେଟ୍ଟି ରହୁଛି, ତାହେଲେ ବଡ଼ ବଡ଼ ଟିକେ ନେବେ, ଯାହାକି ସେ ସେଟ୍ ହେଇକି ରହିବ। ତ ଏଠି ମୋର ଛୋଟ ଲକେଟ୍ଟି ରହିଛି ପୁରା। ତ ତାକୁ ଆମେ କ'ଣ କରିଛୁ ନା, ତ ଏଇ ଟାଇପ୍ରେ ଆମେ ତାକୁ ତ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏଠି ମୁଁ ଚେନ୍ଟି ଆପଣଙ୍କୁ ଲଗେଇକି ଦେଖାଉଛି। ତ ଘରେ ୟୁଜ୍ କରୁଥିବା ପ୍ରତ୍ୟେକ ଦିନ ଏସବୁ ଚେନ୍ରେ ତ ଆମେ ଲଗେଇ ପାରିବାନି ସବୁବେଳେ। ଯେତେବେଳେ ବି ଆମେ ପାର୍ଟି ଫଙ୍କସନ୍କୁ ହେଭି ଜୁଏଲାରୀ କିଛି ଆମେ ୟୁଜ୍ କରିକି ପିନ୍ଧିକି ଯାଉଛେ, ତ ତାହେଲେ କି ଆମେ ତ ସେଇ ଟାଇପ୍ରେ ଆପଣ ଲଗେଇ ନେବେ ସେଇ ଜାଗାରେ କି ଆପଣଙ୍କର ଲକେଟ୍ଟି କି କିଛି ବି ଏମିତି ଡିଜାଇନରେ ସେଇ ଜାଗାରେ ହିଁ ସେଟ୍ କରିକି ତାକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।